ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ମହାମାରୀ କଟକଣା ମୁକ୍ତ ହେବ ପୌର ନିର୍ବାଚନ। ମହାମାରୀ କଟକଣା ମୁକ୍ତ ହେବ ପୌର ନିର୍ବାଚନ। ରାଜ୍ୟର ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବାରୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପରିସ୍ଥିତି ଦେଖି ନିୟମ ପରିବର୍ତ୍ତନ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଏଥର 1899ଟି ୱାର୍ଡରେ ହେବ ନିର୍ବାଚନ ଏବଂ 4475ଟି ବୁଥରେ 42 ଲକ୍ଷ ଭୋଟର ଅଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଥିଲା। ତେବେ ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 14 ମାର୍ଚ୍ଚ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନିର୍ବାଚନ ଇଭିଏମ୍ରେ କରାଯିବ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ନମ୍ବର 2, ସମସ୍ତ ଭାରତୀୟଙ୍କୁ ଉଦ୍ଧାର ପାଇଁ ସହଯୋଗ କରିବ ରୁଷ। ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ନିଜ ଦେଶର ନାଗରିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହ ବିବାଦର ଆପୋଷ ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆଜି ରୁଷିଆ ଭ୍ଲାଦିମିର ପୁଟିନଙ୍କ ସହ ଏକ ଟେଲିଫୋନ୍ ଯୋଗେ କଥା ହୋଇଥିଲେ। ତେବେ ପ୍ରାୟ 50 ମିନିଟ୍ ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାକି ପୁଟିନ କହିଥିଲେ ଯେ ସମସ୍ତ ଭାରତୀୟଙ୍କୁ ଉଦ୍ଧାର ପାଇଁ ସହଯୋଗ କରିବ ରୁଷ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି କିମ୍ବା ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଏବେଠାରୁ ଅସ୍ତବ୍ୟସ୍ତ କଲାଣି ଗରମ। ଆସନ୍ତା ସପ୍ତାହକୁ କଲବଲ କରିବ ତାତି। ଆସନ୍ତା 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷା ହେବ। ତେବେ ପାରଦ 40 ଏବଂ 41 ଡିଗ୍ରୀ ସେଲସିୟସ୍ ରହିବ। ଏନେଇ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୂଚନା ଅନୁସାରେ 14 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଯିବ। 15 ତାରିଖରେ ଆଉ 1 ଡିଗ୍ରୀ ବୃଦ୍ଧି ହୋଇ 41 ଡିଗ୍ରୀ ସେଲସିୟସ୍ ପାର କରିବ। 18 ତାରିଖ ଯାଏଁ 41 ଡିଗ୍ରୀ ଯାଏଁ ରହିବ ଏବଂ 19 ତାରିଖରେ ସାମାନ୍ୟ କମି 40 ଡିଗ୍ରୀ ରହିବ। ପରେ ସପ୍ତାହେ ପର୍ଯ୍ୟନ୍ତ ପାରଦ 37 ଡିଗ୍ରୀ ପାଖାପାଖି ରହିବ। ନମ୍ବର 4, 7 ଦିନ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଆଜିକାଲିର ଡିଜିଟାଲ ଯୁଗରେ ଇଣ୍ଟରନେଟ୍ ବିନା ଅଖଚକ ସବୁ ବନ୍ଦ। ଗୋଟେ ବିନା ଇଣ୍ଟରନେଟ୍ ବନ୍ଦ ହୋଇଗଲେ ଅନେକ କ୍ଷତି ସହିବାକୁ ପଡ଼ୁଛି, ଯାହାକି ପଶ୍ଚିମର କିଛି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ଏବଂ ବ୍ରଡବ୍ୟାଣ୍ଡ ସର୍ଭିସକୁ 7 ଦିନ ପାଇଁ ସାମୟିକ ଭାବେ ସସ୍ପେଣ୍ଡ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଆଜିଠାରୁ 9 ତାରିଖ, 11 ତାରିଖ, 12 ତାରିଖ, 14 ତାରିଖ ଏବଂ 16 ତାରିଖ ଅପରାହ୍ନ 11ଟାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ହେବ ନାହିଁ। ତେବେ ଗୁଇନ୍ଦା ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ରାଜ୍ୟବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି ବୋଲି ପଶ୍ଚିମର ଅତିରିକ୍ତ ମୁଖ୍ୟ ସଚିବ କହିଛନ୍ତି। ନମ୍ବର 5, ଯୁଦ୍ଧ ପାଇଁ ମହଙ୍ଗା ହେବ ଋଣ। ଭାରତ ଅର୍ଥନୈତିକ ବଜାର ବିଗତ କିଛି ଦିନ ଧରି ଗଭୀର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ମହାମାରୀ କାରଣରୁ ଅର୍ଥନୈତିକ ସଙ୍କଟ ଦେଖାଦେଇଥିବା ବେଳେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆହୁରି ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଭାରତ Reserve Bank of India repo rate ବୃଦ୍ଧି କରିବାର ସମ୍ଭାବନା ରହିଛି, ଯାହାକି ଆସନ୍ତା ମାସରେ ରିଜର୍ଭ ବ୍ୟାଙ୍କର ଅର୍ଥନୈତିକ ବୈଠକରେ ରେପୋ ରେଟ୍ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ତେବେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ହୋଇଥିବା ବେଳେ ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ରେପୋ ରେଟ୍ ବୃଦ୍ଧି କରିବାରେ, ଯାହାକି ପୁଣି ମହଙ୍ଗା ହେବ ସବୁ ଋଣ ଭଳି ଏବେ ସୂଚନା ମିଳୁଛି। ନମ୍ବର 6, ଏହି ଦିନଠୁ 22 ଟଙ୍କା ବଢ଼ିଯିବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ୟୁକ୍ରେନ୍ ଏବଂ ରୁଷ ସଙ୍କଟ ମଧ୍ୟରେ ଅଶୋଧିତ ତେଲ ଦର କ୍ଷିପ୍ର ବେଗରେ ବଢ଼ି ଚାଲିଛି। ବ୍ୟାରେଲ ପିଛା ଏହା $110 ପାର କରାଗଲାଣି, ଯାହାକି ଗତ 8 ବର୍ଷରେ ଏହା ସର୍ବୋଚ୍ଚ ସ୍ତର ଏବଂ ଏହା ସତ୍ତ୍ୱେ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ। ସମ୍ପ୍ରତି ନିର୍ବାଚନ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। କିନ୍ତୁ ଆଜିଠାରୁ ଉଭୟ ଇନ୍ଧନ ଦର ଏକ ଧାରରେ ବଢ଼ି ଚାଲିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ସହ ତାଳ ମେଲିବା ପାଇଁ କମ୍ପାନୀଗୁଡ଼ିକ ମାର୍ଚ୍ଚ 16 ତାରିଖ ସୁଦ୍ଧା ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର 15 ଟଙ୍କାରୁ 12 22 ଟଙ୍କା ଲେଖାଏଁ ବଢ଼ାଇବାକୁ ପଡ଼ିବ। ଫଳରେ ପେଟ୍ରୋଲ ଲିଟରକୁ 125 ଟଙ୍କା ହୋଇପାରେ। ନମ୍ବର 7, ରୁଷର ଆର୍ଥିକ ଅବସ୍ଥାକୁ ଲାଗିଲା ବଡ଼ ଝଟକା। ଲଗାତାର ଭାବରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି।
ୟୁକ୍ରେନ୍ ଉପରେ ରୁଷ କରିଥିବା ଆକ୍ରମଣକୁ ରୋକିବା ପାଇଁ ଆମେରିକାର ସମେତ ଅନ୍ୟ ବଡ଼ ବଡ଼ କମ୍ପାନୀ କିମ୍ବା ଦେଶମାନେ ଆର୍ଥିକ ପ୍ରତିବନ୍ଧକ ଲଗାଇ ରୁଷର ଅର୍ଥ ବ୍ୟବସ୍ଥାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଭିସା ଏବଂ ମାଷ୍ଟର କାର୍ଡ଼ ମଧ୍ୟ ରୁଷରେ ସେବା ବନ୍ଦ କରିବାକୁ କିମ୍ବା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ରୁଷିଆ ବ୍ୟାଙ୍କଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ମାଷ୍ଟର କାର୍ଡ଼ ଏବଂ ଭିସା କାର୍ଡ଼ ଉପରେ ଏବେ ସେହି ଦେଶରେ କାମ କରିବ ନାହିଁ। 7 ଦିନ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଆଜିକାଲିର ଡିଜିଟାଲ ଯୁଗରେ ଇଣ୍ଟରନେଟ୍ ବିନା ଅଖଚକ ସବୁ ବନ୍ଦ। ଗୋଟେ ବିନା ଇଣ୍ଟରନେଟ୍ ବନ୍ଦ ହୋଇଗଲେ ଅନେକ କ୍ଷତି ସହିବାକୁ ପଡ଼ୁଛି, ଯାହାକି ପଶ୍ଚିମର କିଛି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ଏବଂ ବ୍ରଡବ୍ୟାଣ୍ଡ ସର୍ଭିସକୁ 7 ଦିନ ପାଇଁ ସାମୟିକ ଭାବେ ସସ୍ପେଣ୍ଡ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ନମ୍ବର 8।
କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଛନ୍ତି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟସଭା ନିର୍ବାଚନ ବର୍ଷରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 31% ମହଙ୍ଗା ଭତ୍ତା ଡିଏ ଘୋଷଣା କରିଛନ୍ତି, ଯାହାକି ହିମାଚଳ ପ୍ରଦେଶର ରାଜ୍ୟ ଫାଉଣ୍ଡେସନ ଦିବସ ପାଳନ ଅବସରରେ ଏହି ଘୋଷଣା ହୋଇଛି।
ନମ୍ବର 9।
ପାଠ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତରୀ ପାଠ ନାମଲେଖା ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ବେସରକାରୀ ମେଡ଼ିକାଲ କଲେଜରେ ଲାଗୁ ହେବ ସରକାରୀ ଫି। ବେସରକାରୀ ମେଡ଼ିକାଲ କଲେଜର ଅଧା ସିଟ୍ ପାଇଁ ଏହା ଲାଗୁ ହେବ। ଅଧା ସିଟ୍ ସରକାରୀ କଲେଜ ଫି ସହ ସମାନ ରହିବ। ଏହାଦ୍ୱାରା ଗରିବ ଓ ମଧ୍ୟବିତ୍ତ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଡ଼ ଘୋଷଣା କରିଛନ୍ତି।
ନମ୍ବର 10।
ପୁଣି ରୁଷକୁ ଲାଗିଲା ବଡ଼ ଝଟକା। ୟୁକ୍ରେନ୍ ରୁଷ ମଧ୍ୟରେ ଲଗାତାର ଭାବରେ ଯୁଦ୍ଧ ଜାରି ରହିଛି। ଗୋଟିଏ ପଟେ ଗୋଟିଏ ବଡ଼ ଘାଟି ଉପରେ ଆକ୍ରମଣ କରିଚାଲିଛି ରୁଷ ସେନା। ୟୁକ୍ରେନ୍ ହାର ମାନିବାକୁ ପ୍ରସ୍ତୁତ ନଥିବା ବେଳେ ରୁଷ ଯୁଦ୍ଧ ଶେଷ କରିବାକୁ ବି ଚାହୁଁନି। ଅନ୍ୟପକ୍ଷରେ ରୁଷ ବିଶ୍ୱ ଅନେକ ଦେଶ ଏବଂ କମ୍ପାନୀଗୁଡ଼ିକ ପ୍ରତିବନ୍ଧକକୁ ସାମ୍ନା କରୁଛି ଏବଂ ପ୍ରତିଦିନ କିଛି କମ୍ପାନୀ ରୁଷ ଉପରେ ବିଭିନ୍ନ ପ୍ରକାରର କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ତାଲିକାରେ ପରବର୍ତ୍ତୀ ନାମ ଚାଇନା କମ୍ପାନୀ ଟିକଟକ୍ ମଧ୍ୟ ଯୋଡ଼ି ହୋଇଛି। ଏହି ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ଲାଇଭ୍ ଷ୍ଟ୍ରିମ୍ କିମ୍ବା ଭିଡ଼ିଓ ଅପଲୋଡ଼ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହି ଅଧୀନରେ ଦିଲ୍ଲୀ ଏନସିଆରରେ ବି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ମାଗଣାରେ ରାସନ ମିଳୁଛି। ଏହା ବ୍ୟତୀତ ପୂର୍ବରୁ ୟୁପି, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ରାସନ ନଥାଇ କିମ୍ବା ରାସନ କାର୍ଡ଼ ନଥାଇ ମଧ୍ୟ ସମସ୍ତଙ୍କୁ ରାସନ ମିଳୁଛି ଏବଂ ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ ସହିତ ଡିଲିଟ୍ କିମ୍ବା ଯୋଡ଼ିବା କରିବାର ଏବେ କାମ ମଧ୍ୟ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କ ଲିଙ୍କ ହେବା ଆବଶ୍ୟକ ଏବଂ ତା ସହିତ ଉତ୍ତରପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଏନସିଆରରେ ସସ୍ପେଣ୍ଡ କାର୍ଡ଼କୁ ବି ନିକଟରେ ଲିଙ୍କ କରାଯାଉଛି।
ନମ୍ବର 12।
ଯୁଦ୍ଧରେ ରୁଷିଆର ଏତିକି ହଜାର ସୈନ୍ୟଙ୍କୁ ମାରିବାକୁ ଦାବି କଲା ୟୁକ୍ରେନ୍। ଆଜି 13 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ବିଭୀଷିକାରେ ଉଭୟ ଦେଶର ନରସଂହାର ଜାରି ରହିଛି, ଯାହାକି ରୁଷ ୟୁକ୍ରେନ୍ ଉପରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ୟୁକ୍ରେନ୍ ମଧ୍ୟ ରୁଷକୁ କଡ଼ା ଜବାବ ଦେଇଛି। ତେବେ ଯୁଦ୍ଧରେ ରୁଷିଆର ବଡ଼ କ୍ଷତି ହୋଇଥିବା ୟୁକ୍ରେନ୍ ଦାବି କରିଛି, ଯାହାକି ରୁଷର କିମ୍ବା ଯୁଦ୍ଧରେ ରୁଷିଆର 11,000 ସୈନ୍ୟଙ୍କୁ ମାରିଥିବା ଦାବି କରିଛି ୟୁକ୍ରେନ୍ ଏବଂ ଏହା ସହିତ ରୁଷିଆର 290ଟି ଟ୍ୟାଙ୍କରକୁ ଧ୍ୱଂସ କରିଥିବା ୟୁକ୍ରେନ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା କିମ୍ବା କରିବାକୁ ଆସିଥିବା ରୁଷିଆର 46ଟି ଯୁଦ୍ଧ ବିମାନକୁ ମଧ୍ୟ ୟୁକ୍ରେନ୍ର ବିମାନ କିମ୍ବା ସୈନ୍ୟମାନେ ଖସାଇ ଦେଇଥିବା ସୂଚନା ରହିଛି। ଅନ୍ୟପଟେ କିନ୍ତୁ ଯୁଦ୍ଧରେ ରୁଷିଆର ଏତେ ସଂଖ୍ୟକ ସୈନ୍ୟ ମୃତ୍ୟୁବରଣ କରିଥିବା ଏନେଇ ଏପର୍ଯ୍ୟନ୍ତ ରୁଷିଆ ପକ୍ଷରୁ କିଛି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ।
ନମ୍ବର 13।
ଏହିମାନଙ୍କୁ ମିଳିବ ମାସିକ 1000 ଟଙ୍କା। ଆଗାମୀ 2022ରେ ଗୋଆ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଅରବିନ୍ଦ କେଜରିୱାଲ। ତେବେ ଆମ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦି ଆଗାମୀ ନିର୍ବାଚନ ତାଙ୍କ ଦଳ କ୍ଷମତାକୁ ଆସିଲେ, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରିବେ ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କା ସହାୟତା ପ୍ରଦାନ ମଧ୍ୟ କରାଯିବ।
ନମ୍ବର 14।
ବିଦ୍ୟାଳୟକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ନେଇ ଜମି ପଟ୍ଟା ପ୍ରଦାନକୁ ପ୍ରାଥମିକତା ଦେଇଛି ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ତେବେ ଚଳିତ ମାସ ରାଜ୍ୟର ପ୍ରାୟ 2000 ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ, +2 ଶିକ୍ଷାନୁଷ୍ଠାନ ଏବଂ ମହାବିଦ୍ୟାଳୟକୁ ଜମି ପଟ୍ଟା ବଣ୍ଟନ କରାଯାଇଛି।
ନମ୍ବର 15।
ପୁଣି ୟୁକ୍ରେନରୁ ଫେରିଲେ ଏତିକି ଭାରତୀୟ।
ପୁଣି ୟୁକ୍ରେନରୁ ଭାରତ ଫେରିଲେ 154 ଭାରତୀୟ। ଭାରତୀୟଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ଆଉ ଏକ ବିମାନ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆଉ 154 ଜଣ ଭାରତୀୟ ସ୍ୱଦେଶୀ ଫେରିଛନ୍ତି। ଅନ୍ୟପକ୍ଷରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ୟୁକ୍ରେନ ଫେରନ୍ତାଙ୍କୁ ସ୍ୱାଗତ କରାଯାଇଛି। ସେହିପରି ଆଉ 2200 ଭାରତୀୟ ଛାତ୍ର ସ୍ୱଦେଶୀ ଫେରିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏବେ ବି ୟୁକ୍ରେନ ଅନେକ ସ୍ଥାନରେ ଭାରତୀୟ ନାଗରିକ ଫସି ରହିଛନ୍ତି। ତେଣୁ ସେଠାରେ ତୁରନ୍ତ ଅସ୍ତ୍ରବିରତି ଘୋଷଣା ପାଇଁ ୟୁକ୍ରେନ ରୁଷ ନିକଟରେ ଦାବି କରିଛନ୍ତି ଭାରତ ସରକାର।
ନମ୍ବର 16।
ଏମାନଙ୍କୁ ମିଳିବ 4000 ଟଙ୍କା, ଏମାନଙ୍କୁ ମିଳିବ 2000 ଟଙ୍କା। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ଅନେକ ଦଳମାନେ ଏବେ ଲାଗି ପଡ଼ିଛନ୍ତି। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପଞ୍ଜାବ ଜନତାଙ୍କୁ ନାନା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ପଞ୍ଜାବର କଂଗ୍ରେସ ଅଧ୍ୟକ୍ଷ ସିନ୍ଧୁ ସିଂ ଘୋଷଣା କରିଛନ୍ତି ଯେ କଂଗ୍ରେସ ଯଦି କ୍ଷମତାକୁ ଆସେ, ତାହେଲେ ପ୍ରତ୍ୟେକ ମହିଳାଙ୍କୁ ମାସକ 2000 ଟଙ୍କା ଏବଂ ବାର୍ଷିକ ଆଠଟି ସିଲିଣ୍ଡର ଦିଆଯିବ ଏବଂ ତା ସହିତ ମହିଳାଙ୍କୁ ମାସିକ 2000 ଟଙ୍କା ଦିଆଯିବ। ଏହା ପୂର୍ବରୁ କେଜରିୱାଲ ମଧ୍ୟ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଦିଆଯିବ ଏବଂ ବର୍ତ୍ତମାନ କଂଗ୍ରେସ 2000 ଟଙ୍କା ଦେବାକୁ ଘୋଷଣା କରିଛି, ଅର୍ଥାତ୍ ପ୍ରତ୍ୟେକ ଗୃହିଣୀଙ୍କୁ ମାସିକ 2000 ଟଙ୍କା ମିଳିବ। ଏବଂ ସେ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ପଞ୍ଚମ ପାସ୍ ଶିଶୁ କନ୍ୟାଙ୍କୁ 5000 ଟଙ୍କା, ଦଶମ ପାସ୍ ବାଲିକାଙ୍କୁ 15,000 ଟଙ୍କା, +2 ପାସ୍ ବାଲିକାଙ୍କୁ 20,000 ଟଙ୍କା, କଲେଜ ଆଡ଼ମିସନ୍ ଫର୍ମ ଦେଖିଲେ ଯୁବତୀଙ୍କୁ ମିଳିବ ସ୍କୁଟି, ତା ସହିତ ବିଦେଶ ଯାଉଥିବା ବାଲିକାଙ୍କୁ ଟ୍ୟାବଲେଟ୍, ଯୁବତୀଙ୍କ ନାମରେ ଜମି ମାଗଣାରେ ପଞ୍ଜୀକରଣ, ମହିଳାଙ୍କୁ ଘରେ କାମ ପାଇଁ ବିନା ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଏବଂ କଂଗ୍ରେସ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି। ତା ସହିତ 5 ଏକର ଜମି ଥିବା ଚାଷୀଙ୍କୁ ଏବେ ଦୈନିକ 400 ଟଙ୍କା ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 17।
ଆସିଲା ପୁଣି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଆସୁଛି ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାରଙ୍କ ବଡ଼ ଘୋଷଣା। ତେବେ ଭେଟି ଦେଇଛନ୍ତି କୃଷକଙ୍କ ପାଇଁ ଏକ ବଡ଼ ଉପହାର। ତେବେ ଛାଡ଼ କରିଛନ୍ତି ଚାଷୀଙ୍କ ଋଣ ଛାଡ଼। ତେବେ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ଶୁକ୍ରବାର ଦିନ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସେ କହିଛନ୍ତି ଯେ ଚାଷୀମାନଙ୍କ ଋଣ ଛାଡ଼ କରିବା ସହ ଭୂମିହୀନ ଶ୍ରମିକଙ୍କ ଋଣ ଛାଡ଼ ମଧ୍ୟ କରାଯିବ ଏବଂ ଋଣଗ୍ରସ୍ତ ଚାଷୀଙ୍କ ଖାତାରେ ସରକାର 2 ଲକ୍ଷ ଟଙ୍କା ଜମା କରିବେ। ତେବେ ଏହି ଖବର ପାଇବା ପରେ ସମସ୍ତ ଚାଷୀ ମଧ୍ୟ ଓଡ଼ିଶାର ପୁଣି ଋଣ ଛାଡ଼ ହେଉ ବୋଲି ସେମାନେ ସରକାରଙ୍କ ପାଖରେ ଏବେ ଦାବି କରିବା ପାଇଁ ସେମାନେ ପଦାକୁ ବାହାରିଛନ୍ତି।